Hello friend, welcome to my channel Swadhin Dandasena YouTube channel. ତ ଆଜିର ଯେଉଁ ଭିଡ଼ିଓଟି ମାନେ ରହିଛି, ସେଇଟା ହୋମଗାର୍ଡ଼ ଭାଇମାନଙ୍କ ପାଇଁ, ଅଲ୍ ଓଡ଼ିଶା ହୋମଗାର୍ଡ଼ ଭାଇମାନଙ୍କ ପାଇଁ। ଏଇ ଭିଡ଼ିଓଟି ଆପଣମାନେ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତାହେଲେ ଆପଣମାନେ ଏଇ ଯେଉଁ ମାନେ ଭିଡ଼ିଓର କିଛି ମାନେ ଡିଟେଲ୍ ଜାଣିପାରିବେ, ନହେଲେ କିଛି ଜାଣିପାରିବେନି। ତ ଯେମିତି ଆପଣମାନେ ଜାଣିଥିବେ ଯେ ଏବେ ରିସେଣ୍ଟଲି ଓଡ଼ିଶା ପୋଲିସ କନେଷ୍ଟବଳ ବାହାରିଥିଲା। ତ ସେଥିରେ ଆମର ଏଜ୍ ଦେଇନଥିଲା, ମାନେ ନର୍ମାଲ ପିଲାମାନଙ୍କ ପାଇଁ ବି ଆଉ ବାକିମାନଙ୍କ ପାଇଁ। ତ ସେଇଟା ଆମେ ହାଇକୋର୍ଟ କରିକି ଏଜ୍ ଆଣିଥିଲୁ, ସେଇଟା ଆପଣମାନେ ଜାଣିଥିବେ। ଆଉ ଭିଡ଼ିଓଟି ବି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଛି, ସେ ଦେଖିନେବେ। ଠିକ୍ ଅଛି। ତ ସେଇଟା ଛାଡ଼ନ୍ତୁ, ଆଗକୁ କ'ଣ ମାନେ ଯେଉଁ ହୋମଗାର୍ଡ଼ ଭାଇମାନଙ୍କ ପାଇଁ କ'ଣ ଅଛି ସେଇଟା ଦେଖନ୍ତୁ। ତ ଯେବେ ଜାଣିଥିବେ ଯେ ଆମର ହୋମଗାର୍ଡ଼ ଭାଇମାନଙ୍କ ପାଇଁ 28 ଇୟର୍ସ ଲାଷ୍ଟ ଏଜ୍, ଯେଉଁଟାକି ଆମର ହୋମଗାର୍ଡ଼ ଭାଇମାନେ ପକାଇ ପାରିବେ, ତା ଆଗକୁ ଆଉ ପକାଇ ପାରିବେନି। ଆଉ ଗ୍ରୁପ୍ ଡି ମାନଙ୍କ ପାଇଁ 43 ଇୟର୍ସ। ତ ହୋମଗାର୍ଡ଼ ଭାଇମାନଙ୍କ କହିବା କଥା ହେଲା ଯେ ସେମାନେ ଗ୍ରୁପ୍ ଡି ପାଇଁ କ'ଣ ପାଇଁ 43, 43 ଇୟର୍, ଆଉ ଆମ ପାଇଁ କ'ଣ ପାଇଁ ନାହିଁ? ତ ସେଇଟା ବି ସତ କଥା। ତ କାମ ଯଦି ସେମାନେ ବି କାମ କରୁଛନ୍ତି ଓଡ଼ିଶା ସରକାର ଅଧୀନରେ, ଏମାନେ ବି ଓଡ଼ିଶା ସରକାର ଅଧୀନରେ କାମ କରୁଛନ୍ତି। ଦୁଇ ଜଣଙ୍କୁ ଗ୍ରୁପ୍ ଡି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ଦୁଇ ଜଣ ଗ୍ରୁପ୍ ଡି, ତ ଗ୍ରୁପ୍ ଡି କର୍ମଚାରୀ ମାନେ ଯଦି ତାଙ୍କର ସୁବିଧା 43 ଇୟର୍ସ ପାଉଛନ୍ତି, ତ ଏମାନଙ୍କୁ ବି ଦିଆଯିବା ପାଇଁ ମାନେ ଦେଇଗଲେ ଦେଲେ କିଛି ଅସୁବିଧା ନାହିଁ। କାହିଁକି ନା ଆମର ଯେଉଁ ଇଣ୍ଟରଭ୍ୟୁ ଗୁଡ଼ାକ ହେଉଛି, ସେଇଟା ମାନେ ପିଲାର ମାନେ ଯେଉଁ ଏକ୍ସପିରିଏନ୍ସ ହିସାବରେ ହେଉଛି। ପିଲା ଯଦି ଯିଏ ବେଶୀ ପଢ଼ିଥିବ, ସେ ବେଶୀ ମାର୍କ ଆଣିବ, ସେ ମାନେ ହୋମଗାର୍ଡ଼ ହଉ କି ଗ୍ରୁପ୍ ଡି ହଉ କି ନର୍ମାଲ ପିଲା ହଉ। ତ ଓଡ଼ିଶା ସରକାର ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯିଏ ବେଶୀ ମାନେ ଯାହାର ଏକ୍ସପିରିଏନ୍ସ ହେବ, ସେ ପାଇବ। ତ ନେକ୍ସଟ ହେଉଛି ଆମର ଯେଉଁ ଓଡ଼ିଶା ପୋଲିସର କନେଷ୍ଟବଳ ଯେଉଁ ବାହାରିଥିଲା, ତ ସେଥିରୁ ମେନ୍ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ତ ପିଲାମାନଙ୍କ କହିବା କଥା ହେଲା ଯେ ଆଗକୁ ସାର୍ OSAP, IRB, fireman ଏସବୁ ଜବ୍ ବାହାରିବ, ତ ସେଥିରେ ସାର୍ ଆମର ଏଜ୍ ବଢ଼ିବ ନା ବଢ଼ିବନି? ତ ମାନେ କିଛି କହିହେବନି। କିନ୍ତୁ ଆପଣମାନେ ଯଦି ମାନେ ସମସ୍ତେ ଗୋଟେ ମିଟିଂ କରିକି ଗୋଟେ ସ୍ଥାନକୁ ଆସିକି ମାନେ ଡିସ୍କସନ୍ କରିବେ ଆଗକୁ କ'ଣ ହେବ, ତ କିଛି କରି ହେବ। ଆଉ ଆପଣମାନେ ଫୋନ୍ରେ କହିବେ କ'ଣ ହେବ କ'ଣ ନାହିଁ, ତ କିଛି କହିହେବନି, କାହିଁକିନା ଆପଣମାନେ ଯେମିତି ସମସ୍ତେ ସେମିତି। ତ ମେନ୍ ରହିଲା ଯେ ହୋମଗାର୍ଡ଼ ପିଲାମାନଙ୍କର ଏଜ୍ ଯେଉଁ ରହୁଛି, ସେମାନେ ଦେଖନ୍ତୁ ମାନେ କ'ଣ କାମ କରୁନାହାନ୍ତି। ଏ ଟୁ ଜେଡ଼୍ ଯାହା ବି କାମ ରହିଲା, ମାନେ ତାଙ୍କର ରୋଷେଇଠୁ ନେଇକି ଧୋବାଠୁ ନେଇକି ମାନେ ଯେଉଁ ଆମର ଡେଡ଼୍ ବଡ଼ି ପାଖରେ ବି ରାତାରାତି ରହୁଛନ୍ତି। ତ ସେମାନେ କ'ଣ କାମ କରୁନାହାନ୍ତି? ବହୁତ କିଛି ମାନେ ସାକ୍ରିଫାଇସ୍ କରିକି ତାଙ୍କ ଫ୍ୟାମିଲି ଦୂରରେ ରହିକି ସେମାନେ କାମ କରୁଛନ୍ତି। ଆଉ ତାଙ୍କର ମାନେ ପଇସା ମାନେ ବି ଯେଉଁ ସାଲେରୀ ମିଳୁଛି, ତାଙ୍କ ହୋମଗାର୍ଡ଼ ମାନଙ୍କ ଭାଇମାନଙ୍କ କହିବା ଅନୁସାରେ ବହୁତ କମ୍ ପଇସା ମିଳୁଛି ଗ୍ରୁପ୍ ଡି ର ମାନେ ହିସାବରେ। ଗ୍ରୁପ୍ ଡି ପିଲାମାନେ ଯେତେ ପଇସା ପାଉଛନ୍ତି, ତାଙ୍କଠୁ ବହୁତ କମ୍ ପାଉଛନ୍ତି। ଆଉ ଏମାନଙ୍କର ରେଗୁଲାର ନୁହଁ ହୋମଗାର୍ଡ଼ ମାନଙ୍କର, କିନ୍ତୁ ଗ୍ରୁପ୍ ଡି ରେଗୁଲାର। ତ ତାଙ୍କ କହିବା କଥା ହେଲା ଯେ ଗ୍ରୁପ୍ ଡି ରେଗୁଲାର ହେଇକି ସେମାନେ ବେଶୀ ପଇସା ପାଇକି ସେମାନେ ଜବ୍ ଛାଡ଼ିକି ଆସିକି ଏଠିକି ଯଦି 43 ଇୟର୍ସ ପାଉଛନ୍ତି, ତ ଆମେ ସାର୍ ଏତେ କାମ କରିକି ଆମକୁ କ'ଣ ପାଇଁ ମାନେ 43 ଇୟର୍ସ ନ ମିଳିବ? ଯେମିତିକି ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ଆମର ମାନେ ଯେତେ ବି ଦଙ୍ଗା ଫସାଦ ହେଉଛି, ଯାହା ବି ହେଉଛି, ତ ହୋମଗାର୍ଡ଼ ସବୁ ଆଗରେ ରହୁଛନ୍ତି। ତ ଓଡ଼ିଶା ସରକାର ବି ଅନୁରୋଧ କରାଯାଉଛି ଯେ ଏମାନଙ୍କ ଏଜ୍ ଯଦି ବଢ଼ା ହୁଏ, ତାହେଲେ ବେଷ୍ଟ ହେବ ମୋ ହିସାବରେ, ମୋ ମତରେ। ତ ସେଇଟା ତ ଗଭର୍ଣ୍ଣମେଣ୍ଟ କ'ଣ କରିବେ ସେଇଟା ସେ ବୁଝିବେ। ତ ଯଦି ଆଗକୁ ଆପଣମାନେ କିଛି ମାନେ ଡିସିଜନ୍ ମାନେ କିଛି କରିବା ପାଇଁ ଚାହୁଁଛନ୍ତି, ହୋମଗାର୍ଡ଼ ପିଲା ମେନ୍ କରି ଅଲ୍ ଓଡ଼ିଶା ହୋମଗାର୍ଡ଼ ପିଲା ଯଦି ଆଗକୁ ଚାହୁଁଛନ୍ତି 43 ଇୟର୍ସ ଏଜ୍ ହଉ, ତାହେଲେ ଆପଣମାନେ ମୋ ନମ୍ବର ନିଅନ୍ତୁ, 9178705774। ଆଉ ଏଇ ନମ୍ବର ମୋର ହ୍ୱାଟ୍ସଅପ୍ ନମ୍ବର ଆଉ କଲିଂ ବି ନମ୍ବର। ଆପଣମାନେ କିଛି ବି ଡାଉଟ୍ ହେଲା, ଏଇ ନମ୍ବରରେ କଲ୍ କରନ୍ତୁ। ଆଉ ଆମେ ଗୋଟେ ଗ୍ରୁପ୍ ଏବେ ତିଆରି କରୁଛୁ ଅଲ୍ ଓଡ଼ିଶା, ତ ସମସ୍ତେ ଯୋଡ଼ି ହୁଅନ୍ତୁ। ଆଉ ଆଗାମୀ ଗୋଟେ ମାସ ଭିତରେ ଆମେ ଗୋଟେ ଛୋଟ ମିଟିଂଟେ କରିବୁ କଟକରେ କିମ୍ବା ଭୁବନେଶ୍ୱରରେ। ତ ସେଇ ମିଟିଂରେ ଆପଣମାନେ ଆସିବା ପାଇଁ ଅନୁରୋଧ କରାଯାଉଛି। ତ କେଉଁ ଦିନ, କେଉଁ ସ୍ଥାନ, ସେଇଟା ଆମେ ମାନେ ଆପଣମାନଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ କିମ୍ବା ଗ୍ରୁପ୍ ଆମର ୟୁଟ୍ୟୁବ୍ ମାଧ୍ୟମରେ ଆମେ ଜଣେଇବୁ। ତ ଏବେ ମେନ୍ ଆପଣମାନଙ୍କ କାମ ହେଲା, ଆପଣ ଅଲ୍ ଓଡ଼ିଶା ଯେତେ ହୋମଗାର୍ଡ଼ ପିଲା ଅଛନ୍ତି, ସମସ୍ତେ ଗୋଟିଏ ହେଇକି ଆମର ୟୁଟ୍ୟୁବ ମାଧ୍ୟମରେ ଆପଣ ଯେଉଁ ଦେଖୁଛନ୍ତି ଭିଡ଼ିଓ, ସମସ୍ତେ ଗୋଟେ ଗ୍ରୁପ୍ କରିବା, ହ୍ୱାଟ୍ସଅପ୍ ଗ୍ରୁପ୍, ଏବଂ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ କ'ଣ କରାଯିବ, ମୁଁ ଆଗକୁ ଆପଣଙ୍କୁ ଗାଇଡ଼ କରିବି। ଠିକ୍ ଅଛି ଫ୍ରେଣ୍ଡ, thank you. Next video ପୁଣି ଦେଖା ହେବା।